ସ୍ନେହ। ଆଉ ଆଜି ବ୍ରେକଫାଷ୍ଟରେ ମୁଇଁ ରଖିଛେଁ ଟମାଟର ଚଟନି ଆଉ ଚକେଲ। ଠିକ୍ ଅଛେ, ଚାଲୁନ୍ ଷ୍ଟାର୍ଟ କର୍ମା। ଏଇନୁ ଟମାଟର ଚଟନିକେ ଆଗ ରେଡ଼ି କର୍ମା। ମୁଇଁ ତେଲ ଟିକେ ନେଇଯାଇଛେଁ, ତାର୍ ଉପରେ ଜିରା, ଲେସୁନ୍, ଅଦା, କଞ୍ଚା ମିର୍ଚା, ମିର୍ସିଙ୍ଗା ପତ୍ର ଆଉ ଟମାଟର ଦେଇକିରି ଏଟାକେ ଲାଲ କରି ଟିକେ ଭାଜିଦେମା। ଦେଖୁନ୍, ଏଇଟା ଆମର ଲାଲ କରି ଭାଜିଗଲା। ଏଟାକେ ଟିକେ ଥଣ୍ଡା ହେବାର୍ ଲାଗି ଦେମା। ଇଆଡ଼େ ଚକେଲ ରେଡ଼ି କର୍ମା। ତାୱାରେ ପାଣି ଟିକେ ଆଉ ତେଲ ଟିକେ ଦେଇକିରି କରବେ ବେଲେ ଚକେଲଟା ଭଲ୍ ଫିଟି ଆଏସି ଆଉ ଜହ ତେଲ ବି ନାଇଁ ଲାଗେ। କମ୍ ତେଲ ଦେଇକିରି ପାଣି ତାର ଉପରେ ଟିକେ ଝିଟି ଦେଲେ ବଢ଼ିଆ ଚକେଲ ହେସି। ଆଉ ଯେନ୍ମାନେ କମ୍ ତେଲ ଖାଏସନ୍ ବି, ତାଙ୍କର୍ ଲାଗି ବି ବହୁତ ବଢ଼ିଆ ଏନ୍ତା ବନାଲେ। ଦେଖୁନ୍, ଆମର୍ ଟମାଟର ଥଣ୍ଡା ହେଇଗଲା। ଲୁନ୍ ଟିକେ ସ୍ୱାଦ ଅନୁସାରେ ଦେଇଦେମା ଚଟନିରେ। ଆଉ ଟିକେ ଗ୍ରାଇଣ୍ଡିଙ୍ଗ କରି ଆନମା। ଦେଖୁନ୍, ଆମର୍ ଗ୍ରାଇଣ୍ଡିଙ୍ଗ ହେଲା, ଚଟନି ରେଡ଼ି। ଏନ୍ତା କରିକିରି ଖାଇବେ, ଟମାଟରକେ ବି ଏବେ ଟେଷ୍ଟ ଲାଗ୍ବା। ଆଉ ଇଆଡ଼େ ମୁଇଁ ଲଞ୍ଚ ରଖିଛେ ଆମ୍ବିଲ୍। ଏନୁ ନେଇଛେ କୁନ୍ଦୁରୁ, ମାଖନ୍, ବାଇଗଣ ଆଉ ସାରୁ ଆଉ କଡି ଆଉ ଟମାଟର ଚାରିଟା ପତଲା ପତଲା କାଟି ଦେଇଛେଁ ଆଉ ମୂଲା ନେଇଯାଇଛେଁ। ପାଣି ଆଗରୁ ଗରମ କରିଦେଇଥିଲି ପ୍ରେସରରେ। ଆଉ ସବୁ ପରିବାକେ ମୁଇଁ ପ୍ରେସରରେ ଆମ୍ବିଲ୍ ରାନ୍ଧୁଛେଁ। ସ୍ୱାଦ ଅନୁସାରେ ନୁନ୍ ଦେଇଦେଲି, ତାପରେ ହଳଦୀ ପାଉଡ଼ର, ତାପରେ ମିର୍ଚା ଗୁଣ୍ଡ ଟିକେ। ଯେନ୍ମାନେ ରାଗ ନାଇଁ ଖାନ୍, ନାଇଁ ଦେଲେ ବି ଚଲବା। ଆଉ ଏଇଟା ଟିକେ ମିଶେଇକିରି ଦେଖେ କୁକର ଢାକନି ଢାପିଦେମା ଆଉ ଦୁଇଟା ସିଟି ଆସିବାର ତ ଟିକେ ଛାଡ଼ିଦେମା। ଇଆଡ଼େ ଦହି ରେଡ଼ି କର୍ମା। ଏନୁ ଅଧା କେଜି ଦହି ନେଇଛେଁ। ଅଧା କେଜି ଦହିନୁ ଟିକେ କମ୍ ଦେଇଛେଁ। ଏନୁ ମୁଇଁ ବେସନରେ ଆମ୍ବିଲ୍ ବନଉଛେଁ। ବେସନ 2 ଚାମଚ ଦେଇଛେଁ। ଟିକେ ମିକ୍ସ କରିଦେମା ଦହିରେ। ଫେର୍ ଏଟାକେ ଫେଣ୍ଟି ଦେମା ଭଲ୍ କରି। ଗ୍ରାଇଣ୍ଡରରେ ବି ଫେଣ୍ଟି ଦେଲେ ହେସି, ନ ମୁଇଁ ହାତେ ଫେଣ୍ଟୁଛେଁ। ହାତେ ଫେଣ୍ଟିଲେ ବି ବଢ଼ିଆ ହେସି। ଏବେ ଆମ ଆମ୍ବିଲର ପରିବା ବି ସିଝିଗଲା। ଆରେ କଢ଼େଇରେ ପାଣି ଟିକେ ନେଇକିରି ଗରମ କରିଦେଇଛେଁ। ନା ସିଝିଲା ହେଲେ କମ୍ ପାଣି ଦେଇଥିଲି ପରିବାରେ। ଦେଖୁନ୍, ତାରପରେ ଦହିକେ ଟିକେ ଟିକେ କରି ପକାମା ଆଉ ଘାଣ୍ଟ ତେଲ ଦେମା। ଏଟାକେ ଆମେ 15-20 ମିନିଟ୍ ଫୁଟବାର୍କେ ଦେମା। ବେସନ ଆଉ ଦହିର ବାସ୍ନାଟା ଯେନ୍ତା ପଳେଇଯିବ। ଯେ ସିଆଡ଼େ ଆମର ଫୁଟିଗଲା, ଇଆଡ଼େ କଢ଼େଇ ବସାମା ପରଜିବାର୍ ଲାଗି। ମୁଁ 4 ଚାମଚ ଖଣ୍ଡେ ତେଲ ନେଇଛେଁ। ଏନୁ ଲେସୁନ୍ ଦେଲି, ଅଦା ଦେଲି, ଆଉ ଟିକେ ଭାଜିଦେମା। ଏନୁ ପଞ୍ଚ ଫୁଟନ୍ ଟିକେ ଭଲ୍ କରି ଦେଲେ ଭଲ୍ ଲାଗ୍ସି। ଇନୁ ଶୁଖା ମିର୍ଚା, ମେର୍ସିଙ୍ଗା ପତର୍ ଦେଇକିରି ଆମ୍ବିଲରେ ମିଶେଇଦେମା। ଆମ୍ବିଲ ଗରମ ଥିଲା ବେଲେ କେବେ ବି ପୁରା ନାଇଁ ଢାପି, ହେଲେ ପାଣି ଫଟକେଇ ଦେସି। ଦେଖୁନ୍, ଆମର ଆମ୍ବିଲ ରେଡ଼ି ହେଇଗଲା। କେନ୍ତା ଲାଗଲା ଯେ କହିବେ। ଦେଖୁନ୍, ଇଆଡ଼େ ମୁଇଁ ବାଇଗଣ, ଫୁଲକୋବି, ଆଲୁକେ ଭାଜ୍ମି। ଅଧା ଭାଜ୍ମି, ଅଧା ଛାନ୍ମି। ଆମ୍ବିଲ ସାଙ୍ଗେ ଭଜା ଟିକେ ହେଲେ ଭଲ୍ ଲାଗ୍ସି। ଏନୁ ମୁଇଁ ବେସନ, ଚାଉଲ୍ ଗୁଣ୍ଡ, ହଲ୍ଦି, ଆରାରୁଟ୍ ପାଉଡ଼ର, ନୁନ୍ ସ୍ୱାଦ ଅନୁସାରେ ଆଉ ଜିରା ଆଉ ଧନିଆ ଗୁଣ୍ଡ ଟିକେ ସବୁ ଦେଇ ଦେଇଛେଁ। ଆଉ ରାଶି ଟିକେ ବି ଦେଇଦେବେ। ଏଟାକେ ଟିକେ ପାଣି ଦେଇକିରି ମିକ୍ସ କରିଦେବେ। ଆଉ ତାୱାରେ ଇନୁ ତେଲ ଟିକେ ଦେଇଦେଲି। ଆଲୁକେ ତାୱାରେ ଭାଜ୍ମି, ବାକି ସବୁ କଢ଼େଇରେ ଛାନିଦେମି। ଆଲୁକେ ଟିକେ ଲେଉଟେଇ ଦେମା। ଦେଖୁନ୍, ଲାଲ ଲାଲ ହେଇକି ଭାଜି ହେଇଯାଉଛେ। ତାୱାରେ ଆଲୁ ଭାଜିଲେ ବହୁତ ଟେଷ୍ଟି। ସବୁ ଭଜା ଭଲ୍ ଲାଗ୍ସି ନ। କୋବିକେ ଛାନଲେ ଟିକେ ଭଲ୍ ଲାଗ୍ସି। ଦେଖୁନ୍, ଆମର୍ କୋବି ଭଜା ବି ସିଆଡ଼େ ରେଡ଼ି ହେଇଗଲା। ଆଉ ଟିକେ ଏଟା କୋବି ଥିଲା, ଦେଇଦେଲି। ଏଟା ବାଇଗଣକେ ଛାନିଦେମା। ଆମର୍ ବାଇଗଣ ଭଜା ବି ହେଇଗଲା ରେଡ଼ି। କେନ୍ତା ଲାଗଲା ଯେ କହିବେ। Good evening. ଇହାଦେ ଟାଇମ୍ ହଉଛେ ସନ୍ଧ୍ୟା 4। ଇହାଦେ ବାଟେ ଠିଆ ହେଇଛେ ମୁଇଁ। ଆମର୍ ଇନୁ କେନ୍ତା ମେଘ କରିଛେ, ପାଣି ଟିକେ ଟିକେ ବର୍ଷୁଛେ ଆଉ ଥଣ୍ଡା ପବନ ଦଉଛେ, ବହୁତ ବଢ଼ିଆ ଲାଗୁଛେ ବାହାରେ। ଆଉ ଦେଖୁନ୍, ଇନୁ ପକ୍ଷୀଟା ବର୍ଷାର ମଜା ନଉଛେ। ଆଉ ଆଜିର ରେସିପି କେନ୍ତା ଲାଗଲା ଯେ କମେଣ୍ଟ କରିକିରି କହିବେ, ଲାଇକ୍ ସେୟାର କରିଦେବେ ଆଉ ସବସ୍କ୍ରାଇବ୍ ବି ଟିକେ କରିବେ। ଠିକ୍ ଅଛେ, ନମସ୍କାର।